ଜାମ୍ମୁ ଓ କାଶ୍ମୀରରେ ବଡଧରଣର ସର୍ଚ୍ଚ ଅପରେସନ। ସନ୍ଦିଗ୍ଧ ଆତଙ୍କୀଙ୍କ ଅନୁପ୍ରବେଶ ନେଇ ଜାମ୍ମୁ ଓ କାଶ୍ମୀରରେ ଆଲର୍ଟ। ରିଆସିର ବାଦୋଆ ସମେତ ବିଭିନ୍ନ ସ୍ଥାନରେ ପୋଲିସ ଓ ସିଆରପିଏଫର ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 2 ମାସରେ ବଢ଼ିଛି ଅନୁପ୍ରବେଶ। ଶହୀଦ ହେଲେଣି ଅନେକ ଯବାନ। ସେପଟେ ଡୋଡା ଜିଲ୍ଲାରେ ହୋଇଥିବା ଆତଙ୍କୀ ହମଲାରେ ସମ୍ପୃକ୍ତ ଥିବା 3 ଜଣ ଆତଙ୍କୀଙ୍କ ସ୍କେଚ୍ ଜାରି କରିଛି ପୋଲିସ। ଏହି ଘଟଣାରେ ଜଣେ କ୍ୟାପ୍ଟେନ୍ ସମେତ 4 ଜଣ ଶହୀଦ ହୋଇଥିଲେ। ସେମାନଙ୍କ ଲାଗି 5 ଲକ୍ଷ ଲେଖାଏଁ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ମାଲକାନଗିରିରେ ମୁତୟନ ହୋଇଥିବା ବିଏସ୍ଏଫ୍ ଯବାନଙ୍କୁ ଜାମ୍ମୁ କିଛି ମାସ ହେଲା ଜାମ୍ମୁ କାଶ୍ମୀରରେ ବଢ଼ିଛି ଆତଙ୍କବାଦୀ କାର୍ଯ୍ୟକଳାପ। ବିଶେଷକରି ଜାମ୍ମୁକୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନିଜର ଟାର୍ଗେଟ କରିଥିବା ଜଣାପଡ଼ୁଛି। କାରଣ ଏହି ଅଞ୍ଚଳରେ ବଢ଼ିଛି ଆତଙ୍କବାଦୀ କାର୍ଯ୍ୟକଳାପ। କାଶ୍ମୀର ନୁହେଁ, ଜାମ୍ମୁ ଅଞ୍ଚଳକୁ ଟାର୍ଗେଟ କଲେଣି ଆତଙ୍କବାଦୀ। 2024ରେ ଏହି ଅଞ୍ଚଳରେ 24 ଜଣଙ୍କୁ ଆତଙ୍କବାଦୀମାନେ ହତ୍ୟା କଲେଣି। ସେମାନଙ୍କ ଆକ୍ରମଣରେ 55 ଜଣ ଆହତ ହୋଇଛନ୍ତି। ସେପଟେ ସୁରକ୍ଷାକର୍ମୀଙ୍କ ପାଲଟା କାର୍ଯ୍ୟାନୁଷ୍ଠାନରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀଙ୍କ ସଂଖ୍ୟା କମିଛି, କିନ୍ତୁ ଆକ୍ରମଣ ସଂଖ୍ୟା ବଢ଼ିଥିବାରୁ ସୁରକ୍ଷାକର୍ମୀ ସଂସ୍ଥାଗୁଡ଼ିକର ଚିନ୍ତା ବଢ଼ିଛି। ବିଦେଶୀ ଆତଙ୍କବାଦୀ ମଧ୍ୟ ସକ୍ରିୟ ଅଛନ୍ତି। ଲୋକଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା ସହିତ ସଫ୍ଟ ଟାର୍ଗେଟ କରି ଲୋକଙ୍କୁ ହତ୍ୟା କରୁଛନ୍ତି ସେମାନେ। ବିଶେଷଜ୍ଞ କହିଛନ୍ତି, 80 ଦଶକର ଶେଷ ଭାଗରେ କାଶ୍ମୀରରେ ପ୍ରଥମେ ଏଭଳି ସ୍ଥିତି ଉପୁଜିଥିଲା, ପରେ ତାହା ଗୁରୁତର ରୂପ ଧାରଣ କରିଥିଲା। ଯଦିଓ ସ୍ଥିତିରେ ସୁଧାର ଆସିଛି, ଜାମ୍ମୁ ଅଞ୍ଚଳ ଯେମିତି କାଶ୍ମୀର ନ ପାଲଟେ ସେଥିପାଇଁ ରଣନୀତି ପରିବର୍ତ୍ତନ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି।